Hello everyone, Jai Jagannath. Welcome back to Sarojini Nahaka vlog and welcome to another new fresh vlog. ତ I Hope, ଆଶା କରୁଛି ସମସ୍ତେ ଭଲରେ ଥିବେ ଆଣ୍ଡ ଲାଇଫ୍କୁ ବହୁତ ବଢ଼ିଆ ଭଲ ଭାବରେ ବଞ୍ଚୁଥିବେ ଆଉ ସବୁ ମୋମେଣ୍ଟକୁ ଭଲ ଭାବରେ ଏନ୍ଜୟ କରୁଥିବେ। ତ ମୋର ବହୁତ ସାରା ମୋ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦେବାରୁ ମୋ ଭିଉଅର୍ସମାନଙ୍କୁ, ପୁରା ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲିକୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ମୋର ଗୋଟେ ଭିଡ଼ିଓ, ମୁଁ ବହୁତ ଦିନ ହେଲା ବ୍ଲଗ୍ ବନାଉଥିଲି, ତ ଗୋଟେ ଭିଡ଼ିଓ ଏବେ ଭାଇରାଲ୍ ହେଇଛି, ଯେଉଁଟାକି ମୁଁ ବହୁତ ମାନେ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ତ ବହୁତ ଖୁସି ଲାଗୁଛି। ଆଉ ଏକ୍ସପେକ୍ଟେସନ୍ ନଥିଲା ଯେ ଏତେ ସାରା ମାନେ ଭଲ ପାଇବା ମିଳିବ। ତ ବହୁତ ବହୁତ ଧନ୍ୟବାଦ। ଯେତେ ଧନ୍ୟବାଦ କହିଲେ ବି କମ୍ ହେବ। ତ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ମୋ ଭିଉଅର୍ସମାନଙ୍କୁ, ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ପୁରା ଘଣ୍ଟ ଘୋଡ଼େଇକି ରଖନ୍ତୁ, ଭଲରେ ରଖନ୍ତୁ ଆଉ ଏମିତି ସବୁବେଳେ ଖୁସିରେ ରୁହନ୍ତୁ ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଣ୍ଡ ମୋତେ ସପୋର୍ଟ କରୁଥାନ୍ତୁ, ବହୁତ ସାରା ଆଶୀର୍ବାଦ ପାଉଥାନ୍ତୁ। ତ ଆଜିର ବ୍ଲଗ୍ ହେଉଛି ସ୍ପେଶାଲ। ଦେଖନ୍ତୁ, ମୋ ପୁଅ ଆପଣ ତ ଦେଖିଛନ୍ତି ବହୁତ ସାରା ବ୍ଲଗ୍ରେ, ପ୍ରାୟ ସ୍କୁଲ ଯିବାରେ କାନ୍ଦୁଛି, କ'ଣ କରୁଛି। ତ ସ୍କୁଲରେ ଏକ୍ଜାମ୍ ଥିଲା, ଫାଇନାଲ୍ ରିଜଲ୍ଟ ଆଜି ଆସିଛି, ପ୍ରୋଗ୍ରେସ୍ ରିପୋର୍ଟ। ତ ଆଜି ଏବେ ମିଷ୍ଟର ନେଇକି ଆସିଲେ, ପୁରା ଖୁସି। ଦେଖନ୍ତୁ କେତିକି ମୋ ପିଲା ପାଠ ପଢ଼ିଛି, ସବୁ ଅଛି। ଆଉ ତା ଅଜା ଆଈର ସବୁବେଳେ କମ୍ପ୍ଲେନ୍, ମାନେ କହିବେ, "ହଁ, ତୋ ପୁଅ କଲେଜ ଯାଉଛି ତ ସେଇଥିପାଇଁ ତୁ ସ୍କୁଲ ଯିବୁ।" ମୁଁ ଖାଲିରେ ବି ରହେନି, ଏ ମୋ ପୁଅ ସ୍କୁଲ ଯିବ, ସ୍କୁଲ ଯିବ କହିକି ଏମିତି ଘରୁ ପଳେଇ ଆସେ। ତ ମୋତେ କହନ୍ତି, "ତୋ ପୁଅ କଲେଜ ପଢ଼ୁଛି ତ ଯା ଯା, ବଡ଼ କଲେଜ ପଢ଼ା ହେଲା।" ତ ଆଜିର ବ୍ଲଗ୍ଟା ଖାସ୍ କରି ତା ଅଜା ଆଈକୁ କ'ଣ ଯେ ଜବାବ ଦିଆହେଉଛି ଯେ ମୋ ପୁଅ ହଁ କଲେଜରେ ପଢ଼ୁଛି। କେତେ ସୁନ୍ଦର ରିପୋର୍ଟ କାର୍ଡ଼। ତ ଚାଲନ୍ତୁ ଦେଖିବା ପିଲାମାନଙ୍କ, ଛୋଟ ଛୁଆ। ମୋ ବାବୁ ନର୍ସରୀରେ ପଢ଼ୁଛି, 3+ ହେଇଛି। ତ ଆମେ ତାକୁ ଗୋଟେ କ୍ଲାସ୍ ଆଡ଼ଭାନ୍ସରେ ରଖିଛୁ ନର୍ସରୀରେ। ତ ନର୍ସରୀର ରିପୋର୍ଟ ପଳେଇ ଆସିଛି। ଚାଲନ୍ତୁ ଦେଖିବା ଛୋଟ ଛୁଆମାନଙ୍କର ଇଭାଲୁଏସନ୍ କେମିତି ହେଉଛି ଆଣ୍ଡ କେଉଁ ଟାଇପ୍ର ଏକ୍ଜାମ୍ ହେଉଛି, କ'ଣ କ'ଣ ସବୁ କେଉଁ କ୍ରାଇଟେରିଆ, ମାନେ କେଉଁ କେଉଁ ଦିଗ ଉପରେ କରିକୁଲାର, କେଉଁ କରିକୁଲାର କେଉଁ କେଉଁ ଦିଗ ଉପରେ ସବୁ ଏକ୍ଜାମ୍ ହେଉଛି। ମୁଁ ତ ଏଜୁକେସନ୍ ଷ୍ଟୁଡେଣ୍ଟ, ତ ମୁଁ ତ ଭଲ ଭାବରେ ଜାଣିଛି ଇଭାଲୁଏସନ୍ କେମିତି ହୁଏ। ତ ଫିର୍ ବି ଯେଉଁମାନେ ବି ଦେଖୁଛନ୍ତି, ଛୋଟ ଛୁଆକୁ ଆଡ଼ମିସନ୍ କରେଇବେ, କ'ଣ କରେଇବେ, କେମିତି ଏକ୍ଜାମ୍ ହୁଏ, କ'ଣ ନାହିଁ, ତ ପ୍ରିପାରେସନ୍ କରୁଛନ୍ତି ଛୋଟ ଛୁଆକୁ, ତ ଚାଲନ୍ତୁ ଦେଖିବା କେମିତି କ'ଣ ତାର ପ୍ରୋଗ୍ରେସ୍ ରିପୋର୍ଟ ଆଣ୍ଡ ତାର ସବୁ ପେପର୍ ଗୁଡ଼ା କେମିତି ଦେଇଥିଲା ଏକ୍ଜାମ୍। ମୁଁ ଷ୍ଟେଟସ୍ରେ, ହ୍ୱାଟ୍ସଆପ୍ ଷ୍ଟେଟସ୍ରେ ରଖିଥିଲି ଏକ୍ଜାମ୍ ଟାଇମ୍ କରିକି, ମୋ ପୁଅର ସ୍କୁଲ ଗ୍ରୁପ୍ରୁ ଫଟୋ ଆସିଥିଲା। ତ ମୋ ବହୁତ ମାନେ ଏମିତି ଲୋକ କହିଲେ, "ବାବା, ତମ ପୁଅ 3 ବର୍ଷ ହେଇଛି, ଏକ୍ଜାମ୍ ଟାଇମ୍।" ତ ହଁ, ଏକ୍ଜାମ୍ ଟାଇମ୍ରେ କ'ଣ କରୁଛି, let's go ଦେଖିବା। ହଁ।
Swarup, Swarup.
କ'ଣ ହେଲା?
Hey, certificate, certificate. Your marks list.
ବାବା।
Your evaluation. Assessment evaluation report. Your mark list certificate, boss. Boss.
ମୋ ବାବୁର ଆଜି
Your pass, boss. Your mark list. English.
ସ୍କୁଲରେ ସାର୍ଟିଫିକେଟ୍ ଆଇଛି।
ଏ ବାବା, ଚିରିଯିବ ବାବା, your report.
କେତେ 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 କେତେ?
ଇଏ ହଉଛି କେତେ ଲେଖା?
ଡେଟ୍ ଏ ଜେଡ୍ ଲେଖିଛି। ହଁ, ଏଗୁଡ଼ା ତ ମୁଁ ତାକୁ ଶିଖେଇକି ପଠେଇଥିଲି practice.
Wow, right, Right. Oh my God, right. Right. Yes.
ସବୁ ରାଇଟ୍। ସ୍କୁଲ ବାଲା ସବୁ ରାଇଟ୍।
ସବୁ right.
ଓ
ବାବା, right.
ମୋ ବାବା କହୁଥିଲେ, ମୋ ବୋଉ କହୁଥିଲେ, କଲେଜ ପଢୁଛି ତ ଏକ୍ଜାମ ଦେଖେ। ବୋଉ, ମୋ ପିଲାର report.
A grade, A grade. Oh my God. Babu.
ସବୁ।
A grade.
Wow.
Wow.
ମୋ ବାବୁ ସବୁଥିରେ pass.
Only B grade.
Colouring.
Only coloring ରେ B grade. Coloring ହଁ, ବାକି everything is A grade.
କିଛି ଆସୁନି ନା?
Oh my God, ବାବା।
ଦେଖ ଦେଖ ଦେଖ।
Thanks. Okay. ନିଆ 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 ନିଆ। Thank you.
Mister ଖାଲି ଏଇଟା ଦେବା ପାଇଁ, ତମେ ଏଇଟା ଦେବାକୁ ଆଇଛ କି ଦୋକାନରୁ?
I am happy. I am so happy. My beta passed.
ଯାହାହେଲେ ଏ ଗ୍ରେଡ୍ ଦେଇ ଦେଇଛନ୍ତି ଆଉ।
Yes.
କିନ୍ତୁ ସେ ଇଂଲିଶଟା ଭଲ କରେ।
I am happy. I am so proud of myself. My son was passed out.
ଏ ବାବା। ତ ବାବୁର ଆଜି ପ୍ରୋଗ୍ରେସ ରିପୋର୍ଟ ଆସିଲା। ମୋ ବାବୁର ଫାଷ୍ଟ ଏକ୍ଜାମ ନର୍ସରୀ। ବାବା ବହୁତ ଗେଲ କରି ଇଚ୍ଛା ଦଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଫାଇନାଲ୍ ଇଭାଲୁଏସନ୍ ନର୍ସରୀ ସ୍ୱୟଂ ସ୍ୱରୂପ ସ୍ୱାଇଁ। ଏଇଟା ହେଉଛି ଇଂଲିଶରେ, ତାର 13 ତାରିଖରେ ଏକ୍ଜାମ୍ ଥିଲା। ରାଇଟ୍ ଏ ଟୁ ଜେଡ୍, ନର୍ସରୀର ସିଲାବସ୍ରେ ଏ ଟୁ ଜେଡ୍ ଲେଖିବା ପାଇଁ। ତ ବାବୁ ଏଇଟା ଲେଖିଛି ଏ ଟୁ ଜେଡ୍। ଏଇଟା ଦେଖନ୍ତୁ, କଲମ ଏଚ୍, ଏଗୁଡ଼ା ମୁଁ ଘରେ ପ୍ରାକ୍ଟିସ୍ କରେଇଥିଲି।
ତ ଅଲମୋଷ୍ଟ ତାକୁ ଟିକେ ଟିକେ ଆସୁଥିଲା, ବାକି କରିଛି। ତ A for apple, B for ball, ଏଇଟା ଇଂଲିଶ ସେକ୍ସନଟା ତାକୁ ବହୁତ ବଢ଼ିଆ ଆସେ। ଆଉ ଦେଖନ୍ତୁ, ଏମିତି ସବୁ write the first letter of a picture। ତ ଏଇ ଜିନିଷଟା ବି ମୋ ବାବୁକୁ ଆସେ ଟିକେ ଟିକେ, କରିଛି। ଯାହା ହଉ, ଅଳ୍ପ ବହୁତ ଟିକେ ମ୍ୟାଡ଼ାମ୍ ମାନେ ବି ହେଲ୍ପ କରିଛନ୍ତି, କାହିଁକିନା ଇଏ ସେକେଣ୍ଡ ଲେଟର୍ଟା ଏତେଟା ଜାଣିନି, ଫର୍ଷ୍ଟ କ୍ୟାପିଟାଲ୍ ଲେଟର୍ଟା ହିଁ ଜାଣିଛି। ତ ହେଲ୍ପରେ ବି ହେଲ୍ପ। ଦେଖନ୍ତୁ, ଓଟା ଯେମିତିକି ଓଟା ସେ ଜାଣିପାରିଛି, ଏମ୍ଟା ଜାଣିପାରିଥିବ। ତ ଏମିତି ଛୋଟ ଛୋଟ ଜିନିଷ ଜାଣିଛି। ଏକ୍ଜାମ୍ କେମିତି ହେଉଛି ଦେଖନ୍ତୁ। ଏଇଟା ଭଲ ଭାବରେ ଆସେ, ଏମ୍କୁ ସେ ସର୍କଲ୍ କରିପାରେ। ତ ଏଇଟା which ଆର୍ ଭାୱେଲ୍ସ, ତ ଭାୱେଲ୍ସ, କନସୋନାଣ୍ଟ ଏମିତି ସବୁ ମ୍ୟାଚ୍ ମ୍ୟାଚ୍ ହେଇଛି। ଏଇଟା ବି ଆସୁଛି ମୋ ବାବୁକୁ, ଡିଫରେଣ୍ଟ ଅଡ୍ ୱାନ୍ ବାହାର କରିବାର। ଦେଖନ୍ତୁ, ଏଇଠି 1ରୁ 10 ଲେଖିଛି, ପ୍ଲସ୍ ଏଇଟା ମିସିଂ ଲେଟର୍, ମିସିଂ ନମ୍ବର ଗୁଡ଼ା। ଏଇଟା କ'ଣ? କାଉଣ୍ଟ ଆଣ୍ଡ ରାଇଟ୍, କେତେଟା କେତେଟା ଅଛି, ବଟରଫ୍ଲାଏ କେତେଟା। ଏଇଟା how many count, write the number, କେତେଟା ଅଛି। ତ ଏଇଟା ଗଣିବା ପାଇଁ। ଏମିତି ସବୁ ଛୋଟ ଛୁଆଙ୍କର ଏକ୍ଜାମ୍ ହୁଏ। ତ ଏଇଟା ତ ଥିଲା, ଦେଖିଲେ ଏକ୍ଜାମ୍ ପେପରଟା। ବାବା, ମୋ ପୁଅ କେତେ ସାରା ପାଠ ପଢ଼ିକି ଆଇଛି। ଏତେ ସବୁ ଏକ୍ଜାମ୍ ଦେଲା କେତେବେଳେ ସିଏ? ଏତେ ସବୁ ଏକ୍ଜାମ୍ ଦେଲା କେତେବେଳେ ସିଏ? କଲର୍ ମୋ ବାବୁକୁ ଆସେନି, କଲର୍ରେ ତାକୁ ବି ମିଳିଛି। ଏଇଟା ତାକୁ ଆସେ। ମୁଁ ତାକୁ ଶିଖେଇକି ପଠେଇଥିଲି ବାବୁ ତାର ଯେତେବେଳେ ରିଭିଜନ୍ ପାଇଁ ଦେଇଥିଲେ, ତ ଏଗୁଡ଼ା ସବୁ ଶିଖେଇଥିଲି, କେଉଁଟା ଲ୍ୟାଣ୍ଡ, ୱାଟର, ଏରେ ଯାଏ। ହଁ, ଏଇଟା ମୋ ବାବୁ 101% ନିଜେ କରିଥିବ ଆଉ ବହୁତ ସ୍ପିଡ଼ରେ କରେ ଇଏ। ତ ହିନ୍ଦୀ ସେକ୍ସନଟା ଦେଖନ୍ତୁ। ଏଇଟା ମୁଁ ପୁରା ସେଇଦିନ ତାର ଏକ୍ଜାମ୍ ପୂର୍ବ ଦିନ ପୁରା ଶିଖେଇକି ପଠେଇଥିଲି। ଏଇଟା ଭଲ ଭାବରେ ଏଇଗୁଡ଼ା ତ ହିନ୍ଦୀଟା ଜାଣୁଥିଲା, ତାକୁ ଶିଖେଇଥିଲି, ବାକି ଯାହା କରିଛି। ବାକି ଏଇଟା ବହୁତ ସୁନ୍ଦର କରିଛନ୍ତି ହମ୍ଟି ଡମ୍ଟି। ତ ଏବେ ଦେଖିବା ରିପୋର୍ଟ କାର୍ଡ଼। ଇଏ ହେଉଛି ଦେଖନ୍ତୁ ରିପୋର୍ଟ। ମୋ ବାବୁର ଡେଟ୍ ଅଫ୍ ବାର୍ଥ 12/12/21। ତ ଗ୍ରେଡ଼୍ ଏଇଠି ଲେଖା ହେଇଛି। ମୋ ପୁଅକୁ ମିଳିଛି ଏ ଗ୍ରେଡ଼୍। ଦେଖନ୍ତୁ, ସବୁଥିରେ ଏ ଅଛି, ମାନେ ଏକ୍ସିଲେଣ୍ଟ ଅଛି। ବାহ! ଦେଖନ୍ତୁ, ଏଇଟା କମ୍ପ୍ରେହେନ୍ସନ୍ସ, କେଉଁଟାରେ କ'ଣ କେତେ ସବୁ ସ୍କିଲ୍ ପାରାମିଟର, କେଉଁ କେଉଁ ପାରାମିଟର ବେସିସ୍ରେ ଇଭାଲୁଏସନ୍ କରାହେଉଛି ଗୋଟେ ଛୋଟ ଛୁଆକୁ। କାହିଁକିନା ସେମାନଙ୍କର ଖାଲି ଆମେ ତ ABCD ଦେଖିକି, ଲେଖାକୁ ଦେଖିକି ଆମେ କ'ଣ ବଡ଼ ପିଲାମାନେ ଆମେ ଯାହା ଲେଖିକି ଦେଖେଇଲେ ପେପରରୁ ମାର୍କିଂ ହେଲା। ଛୋଟ ଛୁଆର ଇଭାଲୁଏସନ୍ ବହୁତ ଅଲଗା। ଦେଖନ୍ତୁ, ଏହିସବୁ ପାରାମିଟର ଅଛି। ରିଡ଼ିଂ ସ୍କିଲ୍, ପିଲା କେମିତି ପ୍ରୋନାଉନ୍ସିଏସନ୍ କରୁଛି, ଓରାଲ୍ ଏକ୍ସପ୍ରେସନ୍ କେମିତି ଦେଉଛି, କେଉଁ ଜିନିଷଟା ପଚାରିଲେ ରିଆକ୍ଟ କେମିତି କରୁଛି, ରାଇଟିଂ ଆକ୍ଟିଭିଟିଜ୍। ତ ଦେଖନ୍ତୁ ଏଇଟା କେମିତି, he shows an excellent sense of tune, rhythm and melody। ଏଇଟା oral expression, he shows excellent skills in answering question। ମାନେ ଯେଉଁଟା ଆମର ଛୋଟ ଛୁଆଙ୍କର କ'ଣ, ସେମାନେ ଲେଖାରେ ଅଧିକା ଫୋକସ୍ ନାହିଁ, ସେମାନେ ଅଧିକା ମନେ ହିଁ ରଖିଦିଅନ୍ତି। ତ ସେଇ ଜିନିଷଟାରେ ମିଳିଛି, ଏ ମିଳିଛି, ଯେଉଁଟାକି ସେମାନଙ୍କୁ କୋଶ୍ଚିନ୍ର ଆନ୍ସର୍ ପଚାରିଲେ, କୋଶ୍ଚିନ୍ ପଚାରିଲେ ସେମାନେ ରିପ୍ଲାଏ କରନ୍ତି, ମାନେ ପଜିଟିଭ୍ ରେସ୍ପନ୍ସ ଦିଅନ୍ତି ସେ ଉପରେ। ତ writing skill, he can complete all the English worksheet nicely। ହଁ, ଇଂଲିଶଟା ଭଲ କରେ ମୋ।
ତ ବାବୁର ରିପୋର୍ଟ କାର୍ଡ଼ ବହୁତ ବଢ଼ିଆ ଆସିଥିଲା। ସେପଟେ ଦାଣ୍ଡରେ ଆଜି ଚୈତ୍ର ମଙ୍ଗଳବାର, ତ ପୂଜା ଚାଲିଥିଲା। ଦେଖନ୍ତୁ କେତେ ସୁନ୍ଦର ପୂଜା ଚାଲିଛି। ମୁଁ ତ ଉପବାସ ଏ ବ୍ରତଟା କରେନି, ମୋ ଭଉଣୀ କରୁଥିଲା, ବଡ଼ ଅପା। ତ ମୋତେ ଦେଖିବା ପାଇଁ ବହୁତ ପସନ୍ଦ। ଦେଖନ୍ତୁ କେତେ ସୁନ୍ଦର ପୂଜା ଚାଲିଛି। ତ ମୋ ଭିଉଅର୍ସ ମାନଙ୍କ ପାଇଁ ଟିକେ ସୁଟ୍ କରିଦେଇଥିଲି ଆଉ ମାଆଙ୍କୁ ଆଶୀର୍ବାଦ ବି ମାଗି ଦେଇଥିଲି। ତ I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ and thank you for watching. See you next vlog.
ପକେଇ।